ଶ୍ରୀ ଶ୍ରୀ ବିରାଜୀବର ରାବଣ ଶଙ୍କର ଭାଇ ଖର ଦୂଷଣ ସଭା ମଞ୍ଚକୁ ପ୍ରବେଶ କରିଛନ୍ତି। ସାବଧାନ, ସାବଧାନ।
ଦିବ୍ୟକୁଣ୍ଡଳମହାରମୁଜ୍ଜଳಂ ମସ୍ତକେ ଜଳಂ ଲୋଳିତಂ ଗାଢ଼କୁନ୍ତଳಂ ନେତ୍ରମୁଜ୍ଜଳಂ ଚନ୍ଦ୍ରଶୀତଳ ବାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ବାଳେ କୋମଳ ଧାରିତಂ। ହେ ଶିବପତି ପାର୍ବତୀ ପତି ତ୍ରାହି ଭବସାଗର, ତ୍ରାହି ଭବସାଗର। ଜୟ ଶନି ଶମ୍ଭୋ, ଜୟ ଶନି ଶମ୍ଭୋ, ଜୟ ଶନି ଶମ୍ଭୋ। ହର ମହାଦେବ, ହର ମହାଦେବ, ହର ମହାଦେବ।
ଗୋମନ୍ତେ ଖର ଦୂଷଣ ତ୍ରିଶିର ପିତା ହେ ଗୋମନ୍ତେ ଖର ଦୂଷଣ। ପଦଘାତେ କମ୍ପମାନ,
ପଦଘାତେ କମ୍ପମାନ ହେବନି ଭାର ହେ
ଗୋମନ୍ତେ ଖର ଦୂଷଣ। করে ଗଦା ଧନୁଷର ବିଷ ଇକି ମନୁଆର ବିଷ ଇକି ମନୋହର। ସମତରେ ଘେନିଛନ୍ତି, ସମତରେ ଘେନିଛନ୍ତି ସର୍ବସୁର ହେ ଗୋମନ୍ତେ ଖର ଦୂଷଣ। କେଉଁ କରିଛନ୍ତି ଆର ଖୁଆ କେ ମାରନ୍ତି ଆର।
ମୋ ପଞ୍ଚବଟୀର ସମାଚାର ସବୁ କୁଶଳ ତ?
ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ଶାସନ ଅଧୀନରେ ଏ ଦଣ୍ଡକାରଣ୍ୟର ସମସ୍ତ ଯକ୍ଷ ରାକ୍ଷସ କୁଳ ସନ୍ତୁଷ୍ଟ।
ସାବାସ ଦୂଷଣ।
ଜ୍ୟେଷ୍ଠ ଭ୍ରାତା।
ଏ ଭାଇ ତ୍ରିଶିର।
ଜ୍ୟେଷ୍ଠ ଭ୍ରାତା।
ମୋ ପଞ୍ଚବଟୀର କୋଣ ଅନୁକୋଣ ଓ ଚତୁଃପାର୍ଶ୍ୱରେ 14,000 ସୈନ୍ୟ ଭଲ ଭାବରେ ନିୟୋଜିତ କରିଦେଲେ।
ଜ୍ୟେଷ୍ଠ ଭ୍ରାତା, ଚାରିଦିଗକୁ ସୈନ୍ୟ ସାମନ୍ତ ସଜାଗ ହୋଇଛନ୍ତି। କୌଣସି ଦିଗରୁ ଶତ୍ରୁର ଭୟ ନାହିଁ। ସମସ୍ତେ ଆନନ୍ଦରେ ଅଛନ୍ତି ଜ୍ୟେଷ୍ଠ ଭ୍ରାତା।
ସାବାସ, ସାବାସ ତ୍ରିଶିର। ଏ ପଞ୍ଚବଟୀର ଚତୁଃପାର୍ଶ୍ୱ କୋଣ ଅନୁକୋଣରେ 14,000 ସୈନ୍ୟ ଭଲ ଭାବରେ ନିୟୋଜିତ କରିଥିବାରୁ ମୁଁ ଗର୍ବିତ, ଆନନ୍ଦିତ। ଏ ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତା।
ଆଜି ଗଲା ରାତିରେ
କଣ ଭ୍ରାତା?
ଶୟନ ସମୟରେ ମୁଁ ଗୋଟିଏ ଦୁଃସ୍ୱପ୍ନ ଦେଖିଲି ରେ ଭାଇ, ଦୁଃସ୍ୱପ୍ନ ଦେଖିଲି।
ଜ୍ୟେଷ୍ଠ ଭ୍ରାତା, ସ୍ୱପ୍ନ କେବେ ସତ ହୁଏ ନା।
ଜାଣେ, ଜାଣେ ରେ ଦୂଷଣ, ସପନ କେବେ ସତ ହୁଏ ନା। ସପନ ମନରେ ଅଶାନ୍ତି ସୃଷ୍ଟି କରେ। ସପନ ଶରୀରକୁ ବିଚଳିତ କରିଦିଏ।
ଜ୍ୟେଷ୍ଠ ଭ୍ରାତା, ଯାହାର ନାମ ଶୁଣିଲେ କମ୍ପୁଅଛି ତିନି ପୁର, ଯାହାର ପାଦଘାତରେ କମ୍ପମାନ ହୁଏ ମେଦିନୀ, ଏହି ସାଧାରଣ ସ୍ୱପ୍ନ ପାଇଁ ଆପଣ ବିଚଳିତ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତା।
ସାଧାରଣ ସ୍ୱପ୍ନ ନୁହେଁ ତ୍ରିଶିର। ଯେତେବେଳେ ସପନ ଦେଖିଲି, ମୋ ମନ ଖାଲି ବିଚଳିତ। ସେଇ ବିଚଳିତ ମନକୁ ଶାନ୍ତି କରିବା ପାଇଁ ତୁମ ଦୁଇ ଭାଇକୁ ଆଦେଶ କରୁଛି, ଅତି ଶୀଘ୍ର ସୁରପାଣିର ବନ୍ଦୋବସ୍ତ କର।
ଜ୍ୟେଷ୍ଠ ଭ୍ରାତା, ସୁରପାଣି କଲେ କଣ ହୁଏ ଜାଣିଛନ୍ତି ତ?
ଜାଣେ ଦୂଷଣ, ଜାଣେ। ସୁରପାଣି ସେବନ କଲେ ହିଂସା ସୃଷ୍ଟି ହୁଏ। ସୁରପାଣି ସେବନ କଲେ ଅହଙ୍କାର ଜାତ ହୁଏ। ଏଟା ହେଉଛି ଆମମାନଙ୍କର ସୌନ୍ଦର୍ଯ୍ୟ ପଦାର୍ଥ।
ସୌନ୍ଦର୍ଯ୍ୟ ପଦାର୍ଥ।
ଅତି ଶୀଘ୍ର ସୁରପାଣିର ବ୍ୟବସ୍ଥା କର।
ଚନ୍ଦ୍ରଚୂଡ଼, ଖରା ଖରା ରାଜାଙ୍କର ଏଇଟା ଆଦେଶ। ସୁରପାନ ସହିତ ଗୋଟାଏ ନର୍ତ୍ତକୀର ବ୍ୟବସ୍ଥା କର।
ଚନ୍ଦ୍ରଚୂଡ଼, ଅତି ଶୀଘ୍ର ସୁରପାଣି ଧରି ଏ ମୋର ବିଳାସ କକ୍ଷକୁ ଆସିବୁ। ଏଟା ହେଉଛି ଖର ରାଜାର ଆଦେଶ। ଏଟା ହେଉଛି ସୁରା। ଏହାକୁ ସେବନ କଲେ ଆନନ୍ଦଦାୟକ ଦେବେ। ଚନ୍ଦ୍ରଚୂଡ଼, ଆଉ ଟିକେ ସୁରାପାଣିର ବ୍ୟବସ୍ଥା କର।
ସବୁ ଠିକ ଅଛି ମହାରାଜ।
ଚନ୍ଦ୍ରଚୂଡ଼,
ମହାରାଜ।
ଅତି ଶୀଘ୍ର ଗୋଟେ ନର୍ତ୍ତକୀର ମଧ୍ୟ ବ୍ୟବସ୍ଥା କର।
ହଁ ମହାରାଜ, ଯାଉଛି ମହାରାଜ, ଯାଉଛି।
ଏ ଭାଇ ଦୂଷଣ,
ଜ୍ୟେଷ୍ଠ ଭ୍ରାତା,
ଭାଇ ତ୍ରିଶିର,
ଜ୍ୟେଷ୍ଠ ଭ୍ରାତ,
ଜ୍ୟେଷ୍ଠ ଭାଇ ଦଶାନନ, ଏ ପଞ୍ଚବଟୀର କରିଗଲେ ମତେ ରାଜା, ମନ୍ତ୍ରୀ ପଣ ରଖାଇଗଲେ ଭାଇ ମୋ ଦୂଷଣକୁ, ସେନାପତି ପଣ ରଖିଗଲେ ଭାଇ ମୋ ତ୍ରିଶିରଙ୍କୁ, ସମର୍ପଣ କରିଗଲେ ଭଗ୍ନୀ ସୂର୍ପଣଖାକୁ। ଏ ପଞ୍ଚବଟୀ ଉଦ୍ୟାନରେ କରିବ ବିହାର। କିନ୍ତୁ ଭଗ୍ନୀ ଆଜି ମୋର ଯାଇଛି ଗୋଦାବରୀ ତଟକୁ ସ୍ନାନ ପାଇଁ।
ହଁ ଜ୍ୟେଷ୍ଠ ଭ୍ରାତ, ଆସିଥିଲା ସୂର୍ପ ଗତକାଲି ଦର୍ଶନେ ତୁମ୍ଭ, କହୁଥିଲା ଲଙ୍କାର ସନ୍ଦେଶ। ସକୁଶଳରେ ଅଛନ୍ତି ଲଙ୍କେଶ୍ୱର ଦଶାନନ।
ସମସ୍ତ କୁଶଳରେ ଅଛନ୍ତି ସେ ଲଙ୍କାବାସୀ, କିନ୍ତୁ ମୋ ଭଗ୍ନୀ ଯାଇଛି ସ୍ନାନ କରିବା ପାଇଁ, କିନ୍ତୁ ମୋ ଭଗ୍ନୀ ଏ ପର୍ଯ୍ୟନ୍ତ ଫେରି ନାହିଁ।
ଗୋଦାବରୀ ସ୍ନାନେ।
ଘଟିଲା କି ଅଘଟଣା କାଦୁଅ ତଟରେ?
ଜ୍ୟେଷ୍ଠ ଭ୍ରାତ, ଶ୍ରବଣ କରନ୍ତୁ। ଜ୍ୟେଷ୍ଠ ଭ୍ରାତ, ଯକ୍ଷପୁରୀର କୋଣେ କୋଣେ ଭାଇ ଭାଇ ବୋଲେ ଶୁଭୁଛି କର୍ଣ୍ଣେ।
କେଉଁ ନାରୀ ଆସିବ ପଞ୍ଚବଟୀ ଯକ୍ଷ ରାକ୍ଷସ କୂଳକୁ, ଭାଇ ଭାଇ ବୋଲି ଚିତ୍କାର କରିବ? କୌଣସି ନାରୀର କଣ୍ଠସ୍ୱର ତ ଶୁଭୁ ନାହିଁ।
ଭଲ ଭାବରେ ଶ୍ରବଣ କରନ୍ତୁ ଜ୍ୟେଷ୍ଠ ଭ୍ରାତ।
ଜ୍ୟେଷ୍ଠ ଭ୍ରାତ, ଏହି ଦକ୍ଷିଣ ପଟରୁ ଭାଇ ଭାଇ ବୋଲି କରୁଛି କ୍ରନ୍ଦନ ଜ୍ୟେଷ୍ଠ ଭ୍ରାତ।
ଠିକ କହିଲେ ଦୂଷଣ, ଏ ଦକ୍ଷିଣ ପଟରୁ ଏକ ନାରୀର କ୍ରନ୍ଦନ ଛୁଟି ଆସେ ଭାଇ ଭାଇ ବୋଲି ଚିତ୍କାର। କିଏ ତ ଚନ୍ଦ୍ରଚୂଡ଼, ଅତି ଶୀଘ୍ର ଯାଇ ଦେଖ ସେ ନାରୀ କିଏ,
ହଁ ମହାରାଜ,
କି ପାଇଁ କରୁଛି ଭାଇ ଭାଇ ବୋଲି ଚିତ୍କାର।
କାନ୍ଦୁଛୁ ଘର ବନେ କାଁ ହେଲା ଯେ ତୁଲା ସୁସୁଲାଇ କାନ୍ଦୁଛୁ ବୋଲଛେ? ଆଜିକାଲି ଯୁଗରେ ମୁନା ହୁରୁପୁରେ ଖଟିଗଲେ ବି ହେନ୍ତା ନି କାନ୍ଦବା, ତତେ କାଁ ବାଧା ବାଧା ହେଲେ କାନ୍ଦୁଛୁ? ଏ ଲାଲ ଚହ ଚହ ଦିଶୁଛି। ଏ କେନ୍ ଦେବୀ, ମୁଇଁ ସବୁଦିନ ଦୁଃଖୀ ମା, ମତେ କେନ୍ ଯଦି ବି ନି ଠୁକି ଦଉଛୁ ବୋଲେ ଦେବୀ ଠୁକି ଗୋ ଲାଲ। ଏ ଆମର ରଜାର ବହେନଟା ସୂର୍ପଣଖା, ନିଜେ ଦାତାଲା କହିଦେବି ନା, ମୁଇଁ ମରି ଯାସି ରେ ବାପା। ସୂର୍ପଣଖା କେ ଠୁକି ଦେଲା ତୋତେ ସୀତା ଦେଖା, ଦିନ ଦିଶୁଛୁ ଲାଲ ଫକଫ, କେନ୍ ଗାଡ଼ି ମତେ ନିହିତ ଧକ୍କା। ତୁଇ କାନ୍ଦୁ ଲାଗି ଆଜିକାଲି ପିଠା ପିଠା ଲାଗୁଛେ, କାଁ ବାପାରୁ ବେଟି ନାଲା ଚକ୍ରଇ ତୋର ନା କାନ୍ଦେ ଛେ ଉଦରି ତୁଇ ତ ନାଇଁ ଦିଶିଲ ସୁନ୍ଦରୀ କେନ୍ ପନ୍ଦର ମାଗରି ଗାଁ ଦେଖୁଥିଲୁ କେନ୍ ପିଲା ହେବେ ହେବା ଆଉ।
ବାଇରି ତୁଇ କାଁ ଫାଟି ତୁଇ ତ ବଢିଆ ନଟି ଗୋ। ହେଲା କାଣା କହେସି ରଜାକେ ଫଟେଇ ଦେଲା ମୋର ମଜାକେ। ମହାରାଜ।
ଚନ୍ଦ୍ରଚୂଡ଼।
ମହାରାଜ, ଦୁଃଖର ବିଷୟ ମହାରାଜ।
ସେ ନାରୀ କିଏ?
ନାରୀ ଆପଣଙ୍କର ଭଉଣୀ ସୂର୍ପଣଖା ମହାରାଜ।
ଭଗ୍ନୀ ସୂର୍ପା।
ହଁ, ନାସା କର୍ଣ୍ଣ ଛେଦନ ହେଇଛି ମହାରାଜ। ନାସା କର୍ଣ୍ଣ ଛେଦନ ହେଇଛି, ରୁଧିର ବୋହି ଯାଉଛି ମହାରାଜ।
ସେ ଶୀଘ୍ର ନେଇ ଆସ ରାଜ ଦରବାର।
ଭଗ୍ନୀ,
ଭାଇ କର।
କିମ୍ପାଇଁ କରୁଛୁ ରୁଦନ?
ଭାଇ ତ୍ରିଶିର।
କଣ ହୋଇଛି ଭଉଣୀ?
କି ଘଟଣା ଘଟିଲା ଏ ପଞ୍ଚବଟୀ ବନେ?
ଏ ଭାଇ ଦୂଷଣ।
ଭଗ୍ନୀ ସୂର୍ପା।
ଏ ଦେଖି ପାରୁଛ ନା ଭାଇ?
ଭଉଣୀ।
ଆପଣଙ୍କ ଅଳିଆଳି ଭଉଣୀ।
ଭଗ୍ନୀ, ଭଗ୍ନୀ ସୂର୍ପଣଖା, ଅତି ଶୀଘ୍ର ପ୍ରକାଶ କର।
କଣ ହେଇଛି ଭଗ୍ନୀ?
କଣ ହୋଇଛି ତୋର ଭଉଣୀ?
ଆପଣଙ୍କର ଭଉଣୀ ସୂର୍ପଣଖାର ଦୁଃଖ ଦେଖି ପାରୁଛ ନା ଭାଇ? ଏଇ ଦେଖନ୍ତୁ ଭାଇ।
ଭଗ୍ନୀ ସୂର୍ପା, ତୋର ନାସା କର୍ଣ୍ଣର ଧାର ଧାର ବହି
ଏ ଭାଇ।
ଭଗ୍ନୀ ସୂର୍ପଣଖା,
ଯାଉଅଛି।
ହଁ ଭାଇ।
କଣ ହେଇଛି ଭଗ୍ନୀ?
ଭଗ୍ନୀ ସୂର୍ପଣଖା,
ଏ ଭାଇ।
ବୋଲଇ ଖର ଏଡ଼େ ଭରସା କର ରେ, ଏଡ଼େ ଭରସା କର, ପଥର ପକାଇ କେନ ପାତିଲା ଶିର।
ପଥର ପକାଇ କେନ ଧୈର୍ଯ୍ୟ ଧର ଭଉଣୀ।
ଭଗ୍ନୀ ସୂର୍ପଣଖା, ଜାଣେ ନାହିଁ କେଉଁ ଦୁରାତ୍ମା ଖର ଦୂଷଣ ତ୍ରିଶିର ସୂର୍ପଣଖାର ରକ୍ଷା କରି ବୋଲି ବିନା ଦୋଷେ ତୋ ନାସା କର୍ଣ୍ଣ କଲା କଛେଦନ।
ଭାଇ।
ବଳେ ଦୂଷଣ କିଏ ଦେଲା କଷଣରେ, କିଏ ଦେଲା କଷଣ, ନିକଟରେ ଯିବ କିଲୋ।
ଯମ ଭୁବନ।
ଭାଇ, ନିଶ୍ଚୟ ଯିବ ଭାଇ ଜମା ଭୁବନ।
କୋଉ ସେ ଦୁରାତ୍ମା ଜାଣି ନାହିଁ ଦୂଷଣର ପ୍ରତିଜ୍ଞା। ମୁଁ ଯକ୍ଷକୁଳ ଉଲ୍କାପାତ, ମୋ ନାମ ଦୂଷଣ ରାକ୍ଷସ। ଏଇ ଘଣ୍ଟାରେ ବିଦୀର୍ଣ୍ଣ କରିବି ତବକ୍ଷ, ରକ୍ତେ ରଞ୍ଜିତ କରିବି এই ଶ୍ୟାମଳ ଧରିତ୍ରୀ।
ହଁ ଭାଇ।
ପ୍ରକାଶ କର ଭଉଣୀ, ସେ କିଏ?
ହଁ ଭାଇ।
ଭଉଣୀ ସୂର୍ପଣଖା।
ଏ ଭାଇ।
ବୋଲେ ତ୍ରିଶିରା କାହା ରୁଧିର ଧାରା, କାହା ରୁଧିର ଧାରା, ଆଶା କରିଅଛି ଧରା ପିଇବ ପରା। ଧୈର୍ଯ୍ୟ ଧର ଭଉଣୀ, ଧୈର୍ଯ୍ୟ ଧର। ଭଉଣୀ ସୂର୍ପଣଖା,
ଏ ଭାଇ।
କେଉଁ ଦୁରାତ୍ମା ଏ କାଣ୍ଡ କଲା? ନିର୍ଭୟରେ ପ୍ରକାଶ କର ଭଉଣୀ, ନିଶ୍ଚୟ ନେବି ପ୍ରତିଶୋଧ। କହିଯା ଭଉଣୀ, ସବୁ କଥା ଆମ୍ଭ ଆଗରେ ଗୋଟି ଗୋଟି କରି କହିଯା।
ହଁ ଭାଇ, ମୋ ପ୍ରତି କହିଥି ଭାଇ ଅନ୍ୟାୟ ଆପଣଙ୍କ ଆଗରେ ଗେହ୍ଲା ଭଉଣୀ ସୂର୍ପଣଖା ଗୋଟି ଗୋଟି କି ସମସ୍ତ ବିଷୟ କହିବ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।
କହିଯା ଭଉଣୀ,
ଆପଣ ମନ ଦେଇ ଶୁଣନ୍ତୁ ଭାଇ।
ପଞ୍ଚବଟୀ,
ଏ ଗେହ୍ଲା ଭଉଣୀର ସମସ୍ତ ବିଷୟ।
ଏ ପଞ୍ଚବଟୀରେ ଯାହା ଯାହା ଘଟି ଯାଇଛି ସମସ୍ତ ଘଟଣା ଗୋଟି ଗୋଟି କରି ପ୍ରକାଶ କର ଭଗ୍ନୀ।
ହଁ ଭାଇ। ହଁ ଭାଇ। ଏ ଭାଇ।
ନିଶ୍ଚୟ ନେବି ମୁଁ ଭଗ୍ନୀର ପ୍ରତିଶୋଧ।
ହଁ ଭାଇ।
କହିଯା ଭଉଣୀ।
ହେ ଭାଇ ଦୂଷଣ ତ୍ରିଶିର।
ପ୍ରକାଶ କର ଭଉଣୀ।
ଭାଇ କର।
ପ୍ରତ୍ୟହ ଦିନ ପରି ଆଜି ମଧ୍ୟ ସେଇ ଗୋଦାବରୀକୁ ସ୍ନାନ ପାଇଁ ଯାଇଥିଲି। ହେଲେ ଆସିବା ସମୟରେ କଣ ହେଇଛି ଜାଣିଛ ଭାଇ?
କହିଯା ଭଉଣୀ।
ଆସିବା ସମୟରେ ମନୁଷ୍ୟର ପାଦ ଚିହ୍ନ ଦେଖିଲି ଭାଇ।
ଏ ପଞ୍ଚବଟୀ ଅରଣ୍ୟରେ ପୁଣି ମନୁଷ୍ୟର ପଦଚିହ୍ନ।
ହଁ ରେ ଭାଇ, ଏଇ ପଞ୍ଚବଟୀରେ ମନୁଷ୍ୟର ପାଦ ଚିହ୍ନ। ସେଇ ପାଦ ସଞ୍ଚା ଭାରି ମୁଁ ଗଲି ଦୁର୍ଗମ ଅରଣ୍ୟ, ଦେଖିଲି ଦୁଇ ଗୋଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ।
ଦୁଇ ଗୋଟି ପୁରୁଷ। କିଏ ସେହି ଭଉଣୀ?
ସେମାନେ କିଏ ଜାଣିଛନ୍ତି ଭାଇ?
କହିଯା ଭଉଣୀ।
ଅଯୋଧ୍ୟା ନରେଶ ଦଶରଥଙ୍କର ସୁତ ବେନି ଭ୍ରାତ ରାମ ଆଉ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ।
ହଁ ଭାଇ, ରାମ ଲକ୍ଷ୍ମଣ।
ବିନା ଦୋଷେ।
ହେ ଭାଇ, ତାଙ୍କ ସହିତ ଜଣେ ଅତ୍ୟନ୍ତ ରମଣୀ ଶୋଭନୀୟ ସୁନ୍ଦରୀ ସୁନ୍ଦରୀ ସୀତା ତା ନା ଭାଇ।
ତାର ନାମ ସୀତା।
ହଁ ଭାଇ, ଏ ଭାଇ,
କହିଯା ଭଗ୍ନୀ, ଗୋଟି ଗୋଟି କରି ସମସ୍ତ ଘଟଣା।
ସେଇ ଦୁଇ ପୁରୁଷକୁ ଖାଇବି ବିଚାରିଲି, ଆଉ ସେଇ ସୁନ୍ଦରୀ ଯୁବତୀଙ୍କୁ ଆଣି ମୋ ଭାଇ ଲଙ୍କା ଅଧିପତି ରାବଣକୁ ଦେବି। ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି।
ଉଚିତ ବିଚାର ଭଉଣୀ।
ହେଲେ କଣ ହେଲା ଜାଣିଛ ଭାଇ?
କହିଯା ଭଗ୍ନୀ।
ସେଇ ଶ୍ରୀରାମ ଅନୁଜ ଲକ୍ଷ୍ମଣ ବିନା ଦୋଷରେ କାଟିଛି ମୋହର ନାସା ଶ୍ରବଣ ଭାଇ।
ଧୈର୍ଯ୍ୟ ଧର ଭଗ୍ନୀ। ରାମ ଲକ୍ଷ୍ମଣ
ହଁ ଭାଇ।
ଅଟନ୍ତି ରାଜପୁତ୍ର, କିନ୍ତୁ ରାଜପୁତ୍ର ହୋଇ ଏତେ ଅଜ୍ଞାନ।
ହଁ ରେ ଭାଇ, ବିନା ଦୋଷେ।
ବିନା ଦୋଷେ, ବିନା ଦୋଷେ ମୋ ଭଗ୍ନୀର ନାଶ କର୍ଣ୍ଣ ଚାଲାକ ଛେଦନ।
ହଁ ଭାଇ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।
ଭଗ୍ନୀ ସୂର୍ପା,
ହେ ଭାଇ।
ନିଶ୍ଚୟ ନେବି ମୋ ଭଗ୍ନୀର ପ୍ରତିଶୋଧ।
ଲକ୍ଷ୍ମଣର ଏତେ ସ୍ପର୍ଦ୍ଧା, ନିଜ ମୃତ୍ୟୁକୁ ଆଲିଙ୍ଗନ କରି ଡାକେ ପାପାଚାରୀ।
ହଁ ଭାଇ। ହଁ ଭାଇ।
ସେ କୋଉଠି ଅଛି ଭଗ୍ନୀ?
ଠିକ ଅଛି ଭାଇ।
ଭଗ୍ନୀ ସୂର୍ପଣଖା,
ହେ ଭାଇ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର। ଚନ୍ଦ୍ରଚୂଡ଼, ଏ ମୋ ଭଗ୍ନୀକୁ ନେଇଯାଅ ମୋର ରାଜଉଆସକୁ, ଉତ୍ତମ ବୈଦ୍ୟ ଡାକି ଚିକିତ୍ସା କର। ଯାଉଛି ପର୍ଣ୍ଣକଟି ସମ୍ମୁଖକୁ, ମାରି ଆସିବି ରାମ ଲକ୍ଷ୍ମଣ।
ଏ ଭାଇ କର, ଏ ଘଟଣାର ଉଚିତ ପ୍ରତିଶୋଧ ନେବ ନା ଭାଇ?
ନିଶ୍ଚୟ ନେବି ମୋ ଭଗ୍ନୀର
ନିଶ୍ଚୟ ନେବ ଭଉଣୀ।
ହଁ ଭାଇ, ଏହାର କଳେ ବଳେ କୌଶଳେ ଉଚିତ ପ୍ରତିଶୋଧ ନିଅନ୍ତୁ ଭାଇ।
ପ୍ରତିଶୋଧ।
ଏ ଭଉଣୀ ଅତ୍ୟନ୍ତ ଖୁସି ହବ।
ନିଶ୍ଚୟ ନେବି ମୋ ଭଗ୍ନୀର ପ୍ରତିଶୋଧ।
ହେ ଭାଇ।